ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 19 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ, 23 ତାରିଖରୁ ବଢ଼ିପାରେ ବର୍ଷା। ଗୁରୁବାର ସୃଷ୍ଟି ଲଘୁଚାପ କ୍ଷେତ୍ର ଶୁକ୍ରବାର ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଏହା ଆଗାମୀ 2ରୁ 3 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଉ 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ସମ୍ଭାବନା ଅଛି। ସେହିପରି ସକ୍ରିୟ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ଜଟଣୀରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନମ୍ବର 2, ଆଇଆଇଟି ଦିଲ୍ଲୀ ଏବଂ ଡିଆରଡିଓ ନିର୍ମାଣ କଲେ ଦୁନିଆର ସବୁଠୁ ହାଲୁକା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଦୀର୍ଘ 15 ବର୍ଷର ରିସର୍ଚ୍ଚ ପରେ ଭାରତ ଶେଷରେ ଦୁନିଆର ସବୁଠୁ ହାଲୁକା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନିର୍ମାଣ କରିବାରେ ସଫଳ ହାସଲ କରିଛି। ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ର ବିଶେଷତ୍ୱ ଏହା ଯେ ସ୍ନାଇପରର 6ଟି ସଟ୍ସ ସମ୍ଭାଳି ପାରିବ। ଆଇଆଇଟି ଦିଲ୍ଲୀ ଏବଂ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓର ସହଯୋଗରେ ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନିର୍ମାଣ କରାଯାଇଛି। ନମ୍ବର 3, ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ଭାବେ ପ୍ରଫେସର ସବିତା ପ୍ରଧାନଙ୍କୁ ନିଯୁକ୍ତ କଲେ ରାଜ୍ୟପାଳ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶା ବିଶ୍ୱବିଦ୍ୟାଳୟର ନୂତନ କୁଳପତି ନିଯୁକ୍ତ କରିଛନ୍ତି। ଶାନ୍ତିନିକେତନରେ ଥିବା ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ସବିତା ପ୍ରଧାନଙ୍କୁ ଶୁକ୍ରବାର ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତ କରିଛନ୍ତି। ସେ ଏଠାରେ 2 ବର୍ଷ ଯାଏ ଏହି ପଦବୀରେ ରହିବେ। ଉଲ୍ଲେଖ ଥାଉ କି ଚଳିତ ବର୍ଷଠାରୁ ପୁରୀ ଜିଲ୍ଲା ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଛି। ନାମଲେଖା ସହ ଶିକ୍ଷାଦାନ ଆରମ୍ଭ ହୋଇଛି। ତେବେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ସ୍ଥାନୀୟ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ ବିଶ୍ୱବିଦ୍ୟାଳୟର ଅଫିସ ଓ ଶିକ୍ଷାଦାନ ଚାଲିଛି। ନମ୍ବର 4, ସାମ୍ନାକୁ ଆସିଲା ଚନ୍ଦ୍ରର ଖୁବ୍ ନିକଟରୁ ଉଠାଯାଇଥିବା ଫଟୋ। ଭାରତର ଗୁରୁତ୍ୱପୂର୍ଣ୍ଣ ମହାକାଶ ମିଶନ ଚନ୍ଦ୍ରାୟନ ଧୀରେ ଧୀରେ ଏହାର ଲକ୍ଷ୍ୟର ନିକଟତର ହେବାକୁ ଯାଉଛି। ଗୁରୁବାର ଲ୍ୟାଣ୍ଡର ଏବଂ ରୋଭର ଠାରୁ ଅଲଗା ହୋଇଥିବା ପ୍ରପଲସନ ମଡ୍ୟୁଲ ପରେ ଏକ ସୁନ୍ଦର ଚିତ୍ର ପଠାଇଛି। ଇସ୍ରୋ ଦ୍ୱାରା ଜାରି କରାଯାଇଥିବା ଏହି ଫଟୋ ଓ ଭିଡିଓ ଲ୍ୟାଣ୍ଡର ଇମେଜର କ୍ୟାମେରା 1ରୁ କ୍ୟାପଚର ହୋଇଛି। ଏଥିସହିତ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଚନ୍ଦ୍ରାୟନ 3ର ଲ୍ୟାଣ୍ଡର ପୋଜିସନ ଡିଟେକ୍ସନ କ୍ୟାମେରା ଦ୍ୱାରା ନିଆଯାଇଥିବା ଚନ୍ଦ୍ରର ଆଉ ଏକ ଚିତ୍ର ପ୍ରକାଶ କରିଛି, ଯାହା ଅଗଷ୍ଟ 15ରେ ଉଠାଯାଇଥିଲା। ନମ୍ବର 5, ଭାରତକୁ ପ୍ରଶଂସା କଲା ଚାଇନା, କହିଲା ଧନ୍ୟବାଦ। ଚାଇନା ନାଗରିକଙ୍କୁ ଗୁରୁତର ଅବସ୍ଥାରେ ଆରବ ସାଗର ମଝିରୁ ଉଦ୍ଧାର କରିଥିବାରୁ ଭାରତୀୟ କୋଷ୍ଟଗାର୍ଡଙ୍କୁ ପ୍ରଶଂସା କରିଛି ଚାଇନା ଦୂତାବାସ। କୋଷ୍ଟଗାର୍ଡକୁ ପ୍ରଶଂସା କରି ଚାଇନା ଦୂତାବାସ କହିଛି, ଏହି ସାହାଯ୍ୟ ପାଇଁ ଆମେ କୃତଜ୍ଞ। ଏଥିପାଇଁ ଟିମ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ସୂଚନାଯୋଗ୍ୟ, ଚାଇନାରୁ ପାନାମା ପତାକା ବିଶିଷ୍ଟ ଅନୁସନ୍ଧାନ ଜାହାଜ ଏମ୍ଭି ଡୋଙ୍ଗପାଙ୍ଗ କାନ୍ ଟାନ୍ ନମ୍ବର 2 ଆରବ ଏମିରାତକୁ ଯାଇଥିଲେ। ତେବେ ସେଥିରେ ଥିବା ଜଣେ ଚାଇନାର ନାଗରିକ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହି ସୂଚନା ଭାରତୀୟ ତଟରକ୍ଷୀ ବାହିନୀକୁ ଦିଆଯାଇଥିଲା। ସୂଚନା ପାଇବା ମାତ୍ରେ ତୁରନ୍ତ କୋଷ୍ଟଗାର୍ଡ ଟିମ୍ ସେଠାରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କୁ ସେଠାରୁ ବାହାର କରିଥିଲେ। ନମ୍ବର 6, 3D printed ଡାକଘର ଉଦ୍ଘାଟନ କଲେ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର 3D printed ଟେକ୍ନିକ୍ରେ ନିର୍ମିତ ଦେଶର ପ୍ରଥମ ଡାକଘରର ଉଦ୍ଘାଟନ କରିଛନ୍ତି। 1100 ବର୍ଗଫୁଟ ଡାକଘରର ଉଦ୍ଘାଟନ ବେଙ୍ଗାଲୁରୁର ଉଲୁର ବଜାର ନିକଟ କେମ୍ବ୍ରିଜ ଲେଆଉଟ୍ରେ ଆୟୋଜିତ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଭାରତର ଏକ ନୂତନ ଚିତ୍ର ଯାହାକୁ ଆମେ ଏହି 3D printing ଟେକ୍ନୋଲୋଜିରେ ରଖିଛୁ। କେହି ଭାବିନଥିଲେ ଯେ ଭାରତ ନିଜର 4G ଏବଂ 5G technology ବିକଶିତ କରିବ, ଜଣେ ବିକାଶକାରୀ ତଥା ଉତ୍ପାଦକ ଭାବରେ ଉଭା ହେବ। ନମ୍ବର 7, ବିବାହ ବିନା ଜନ୍ମ ହୋଇଥିବା ପିଲାଙ୍କୁ ମିଳିପାରିବ ପୈତୃକ ସମ୍ପତ୍ତି, ଖୁବ୍ ଶୀଘ୍ର ଆସିବ ରାୟ। ସୁପ୍ରିମକୋର୍ଟ ଶୁକ୍ରବାର 2011ର ଏକ ଆବେଦନ ଉପରେ ନିଜର ରାୟକୁ ସୁରକ୍ଷିତ ରଖିଛନ୍ତି। ଏହି ଆବେଦନ ପତ୍ରରେ ଏକ ଆଇନଗତ ପ୍ରସଙ୍ଗ ଉଠିଥିଲା, ଯେଉଁଥିରେ କୁହାଯାଇଥିଲା ବିବାହ ବିନା ଜନ୍ମ ହୋଇଥିବା ପିଲା ହିନ୍ଦୁ ବିବାହ ଅଧିନିୟମ ଅନୁଯାୟୀ ସେମାନଙ୍କ ମାତା ପିତାଙ୍କର ପୈତୃକ ସମ୍ପତ୍ତିରେ ଅଂଶୀଦାର ହେବେ କି ନାହିଁ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଏକ ବେଞ୍ଚ ଏହି ଆବେଦନ ଉପରେ ବିଭିନ୍ନ ଓକିଲଙ୍କ ଯୁକ୍ତି ଶୁଣିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରାୟକୁ ସୁରକ୍ଷିତ ରଖିଛନ୍ତି। ନମ୍ବର 8, ଭାଜପାର ଶକ୍ତି ତାର କର୍ମୀ, ଜିଲ୍ଲା ପଞ୍ଚାୟତ ସମ୍ମିଳନୀରେ ସଂଗଠନକୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଶୁକ୍ରବାର ଦାମନ ଓ ଡିଉରେ ଭାରତୀୟ ଜନତା ପାର୍ଟି ଭାଜପାର ଦୁଇ ଦିବସୀୟ ଜିଲ୍ଲା ପଞ୍ଚାୟତ ସଦସ୍ୟ ସମ୍ମିଳନୀ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମିଳନୀରେ ଯୋଗଦେଇ ଦଳର କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାଜପାର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର କର୍ମୀ ଏବଂ ଦଳର କର୍ମୀ ପଦ ସବୁବେଳେ ଆମ ପାଖରେ ଅଛି। ଜିଲ୍ଲା ପଞ୍ଚାୟତ ସଦସ୍ୟ ସମ୍ମିଳନୀରେ ଭାଜପାର 600ରୁ ଅଧିକ ଜିଲ୍ଲା ପଞ୍ଚାୟତ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ତାଙ୍କର ସମ୍ବୋଧନରେ ମୋଦି କହିଛନ୍ତି ଯେ ମୁଁ ଚାହୁଁଛି ଆପଣ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ ସୃଷ୍ଟି କରନ୍ତୁ ଏବଂ ସେହି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପରସ୍ପର ସହ ସମ୍ପର୍କରେ ରୁହନ୍ତୁ। ତୁମ ଜିଲ୍ଲାରେ ଘଟୁଥିବା ବିକାଶ କାର୍ଯ୍ୟ ବିଷୟରେ ପରସ୍ପରକୁ କୁହନ୍ତୁ। ନମ୍ବର 9, ଜମ୍ମୁରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଉତ୍ତର କଶ୍ମୀରର କୁପୱାଡ଼ାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଏଠାରେ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷା ବାହିନୀ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ଗୁପ୍ତଚର ଏଜେନ୍ସିରୁ ପ୍ରାପ୍ତ ଇନପୁଟ୍ ଉପରେ କାର୍ଯ୍ୟ କରି ସେନା, ବିଏସ୍ଏଫ୍ ଏବଂ ପୁଲିସର ମିଳିତ ଟିମ୍ କୁପୱାଡ଼ାର ମାଛିଲ ସେକ୍ଟରରେ 15ରୁ 18 ଅଗଷ୍ଟ ମଧ୍ୟରେ ଏକ ବ୍ୟାପକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଜବତ ହୋଇଥିବା ଅସ୍ତ୍ରଶସ୍ତ୍ର ମଧ୍ୟରେ 5ଟି ଏକେ ରାଇଫଲ, 7ଟି ପିସ୍ତଲ, 4ଟି ହ୍ୟାଣ୍ଡ ଗ୍ରେନେଡ୍ ଏବଂ ଅନ୍ୟାନ୍ୟ ଅପରାଧ ସାମଗ୍ରୀ ରହିଛି। ସୁରକ୍ଷା ବାହିନୀ ଏହାର ଆଖପାଖ ଅଞ୍ଚଳକୁ ଘେରି ରହିଛନ୍ତି। ଏଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 10, ସେପ୍ଟେମ୍ବର ପର୍ଯ୍ୟନ୍ତ ଦରଦାମ ଉଚ୍ଚା ରହିବ। ଦରଦାମ କବଳରୁ ଏତେ ଶୀଘ୍ର ନିସ୍ତାର ମିଳିବ ନାହିଁ। ଏହି ସମସ୍ୟା ଅନ୍ତତଃ ଆସନ୍ତା ସେପ୍ଟେମ୍ବର ପର୍ଯ୍ୟନ୍ତ ଲାଗି ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କର ମାସିକ ବୁଲେଟିନ୍ରେ ପ୍ରକାଶ ପାଇଥିବା ଏକ ଲେଖାରେ ଆକଳନ କରାଯାଇଛି ଯେ 2023ର ଜୁଲାଇ ସେପ୍ଟେମ୍ବର 3 ମାସରେ ମୁଦ୍ରାସ୍ଫୀତି ହାର 6%ରୁ ଅଧିକ ରହିବ। ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ମାଇକେଲ ଦେବବ୍ରତ ପାତ୍ର ଏହି ଲେଖା ଲେଖିଛନ୍ତି। ଶ୍ରୀ ପାତ୍ର ଲେଖିଛନ୍ତି ଯେ 2023ର ଏପ୍ରିଲ ଜୁନ୍ରେ ଅର୍ଥନୀତିର ପ୍ରଦର୍ଶନ ବହୁତ ଭଲ ଥିଲା। ବିଶ୍ୱସ୍ତରରେ ଚାପ ରହିଥିଲେ ମଧ୍ୟ ଏହାର ପରବର୍ତ୍ତୀ ସମୟଗୁଡ଼ିକରେ ଅଭିବୃଦ୍ଧି ଜାରି ରହିଛି। ରପ୍ତାନୀରେ ଘଟିଥିବା ହ୍ରାସର ପ୍ରଭାବକୁ ଦେଶ ଭିତର ଚାହିଦା ଓ ଘରୋଇ ନିବେଶ ଦୂର କରିପାରିଛି। ନମ୍ବର 11, ଏବେ ସାଧାରଣ ଲୋକେ ବି କିଣିପାରିବେ ଟମାଟୋ। ଅଚାନକ ମୌସୁମୀ ବର୍ଷା ଯୋଗୁଁ ଟମାଟର ଦର ସାଧାରଣ ଲୋକଙ୍କ ରୋଷେଇ ଘରର ବଜେଟ୍ ବିଗାଡ଼ି ଦେଇଥିଲା। ହେଲେ ଏବେ ଦେଶର ଅନେକ ସହରାଞ୍ଚଳରେ ଟମାଟର ପ୍ରତି କେଜି ପିଛା ଦର 100 ଟଙ୍କାରୁ ବି କମ୍ ହେବାକୁ ଲାଗିଲାଣି। କାରଣ ମହାରାଷ୍ଟ୍ରର ମୁଖ୍ୟ ଟମାଟର ବଜାରରେ ପାଇକାରୀ ଦରରେ 30%ରୁ ଅଧିକ ହ୍ରାସ ହୋଇଛି। ଦେଶକୁ ଏହି ସ୍ଥାନରୁ ଅଗଷ୍ଟରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଟମାଟୋ ଯୋଗାଣ ହୋଇଥାଏ। କେବଳ ନାସିକ ନୁହେଁ, ବାଙ୍ଗାଲୁରୁରେ ମଧ୍ୟ ଉତ୍ପାଦନ ବୃଦ୍ଧି ହେଲାଣି। ଏଣୁ ଆଗକୁ ଦର ଆହୁରି ହ୍ରାସ ହେବ ବୋଲି ଅନୁମାନ କରାଯାଉଛି। ନମ୍ବର 12, ଲାଲୁ ଯାଦବଙ୍କ ଜାମିନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲା ସିବିଆଇ। ଦୁର୍ନୀତି ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କ ସମସ୍ୟା ପୁଣି ଥରେ ବଢ଼ିପାରେ। ଲାଲୁ ପ୍ରସାଦ ଯାଦବଙ୍କ ଜାମିନ ରଦ୍ଦ କରିବା ଆବେଦନ ଉପରେ ଶୁଣାଣି ଅଗଷ୍ଟ 25ରେ ହେବ। ଲାଲୁଙ୍କ ଜାମିନକୁ ରଦ୍ଦ କରିବା ପାଇଁ ସିବିଆଇ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲା ଏବଂ ଶୀଘ୍ର ଶୁଣାଣି କରିବାକୁ ଦାବି କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ଏହି ଶୁଣାଣି ପାଇଁ ରାଜି ହୋଇଛନ୍ତି। ବର୍ତ୍ତମାନ 25 ଅଗଷ୍ଟରେ ଏହି ମାମଲାର ଶୁଣାଣି ହେବ। ଦୁମକା, ଡୋରାଣ୍ଡା, ଚାଇବାସା ଓ ଦେଓଗଡ଼ ମାମଲାରେ ଜାମିନକୁ ଚ୍ୟାଲେଞ୍ଜ ଦିଆଯାଇଛି। ନମ୍ବର 13, ମଣିପୁର ହିଂସା, ଉଗ୍ରବାଦୀଙ୍କ ଆକ୍ରମଣରେ ଗଲା 3 ଜଣଙ୍କର ଜୀବନ। ମଣିପୁରରେ ହୋଇଥିବା ହିଂସା ମାମଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗଣମାଧ୍ୟମର ଖବର ଅନୁଯାୟୀ ମଣିପୁରର ଉଖରୁଲ ଜିଲ୍ଲାରେ ଉଗ୍ରବାଦୀଙ୍କ ଆକ୍ରମଣରେ 3 ଜଣ ଗ୍ରାମବାସୀଙ୍କ ମୃତ୍ୟୁ ଘଟିଛି। ଉଖରୁଲ ଜିଲ୍ଲାର କୁକି ଗ୍ରାମରେ ଗାଁର ସୁରକ୍ଷାରେ ଥିବା ଲୋକ ଏବଂ ଉଗ୍ରବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 3 ଜଣ ଗ୍ରାମବାସୀଙ୍କ ମୃତ୍ୟୁ ଘଟିଛି। ନମ୍ବର 14, 15ତମ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ଜିନପିଙ୍ଗ। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଆସନ୍ତା ସପ୍ତାହରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ହେବାକୁ ଥିବା 15ତମ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ଏବଂ ଅଗଷ୍ଟ 21ରୁ 24 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ଗସ୍ତ କରିବେ। ଚାଇନା ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ହୁଆ ଚୁନାଇଂ ଏହି ସୂଚନା ଦେଇଛନ୍ତି। ନମ୍ବର 15, ଚାଇନାକୁ ପାକିସ୍ତାନ କହିଲା ଭାରତଠାରୁ ଶିଖ। ଚାଇନା ସବୁବେଳେ ଦାବି କରିଥାଏ କି ସେ ଅନ୍ୟ ଦେଶର ଅଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିନଥାଏ। ହେଲେ ତାର ଆଇରନ୍ ବ୍ରଦର କୁହାଯାଉଥିବା ପାକିସ୍ତାନକୁ ସେ ସମୟ ସମୟରେ ଉପଦେଶ ନିଶ୍ଚିତ ଭାବେ ଦେଇଥାଏ। ବର୍ତ୍ତମାନ ଜଣେ ଚାଇନା ବିଶେଷଜ୍ଞ ପାକିସ୍ତାନକୁ ଭାରତରୁ ଶିଖିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ଭାରତ କେଉଁ ପ୍ରକାରର ବିକାଶ କରିଛି, ତାହା ପାକିସ୍ତାନ ଶିଖିବା ଉଚିତ। ପାକିସ୍ତାନକୁ ପରାମର୍ଶ ଦେଇଥିବା ଚାଇନା ବିଶେଷଜ୍ଞଙ୍କ ନାମ ହେଉଛି ହୁ ସିସେଙ୍ଗ, ଯିଏ ବେଜିଂରେ ଥିବା China Institute of Contemporary International ରିଲେସନ୍ସର institute of south Asian ଷ୍ଟଡିଜ୍ର ନିର୍ଦ୍ଦେଶକ। ନମ୍ବର 16, ବିଶ୍ୱରେ ଏମିତି କେହି ପୁଅ ଜନ୍ମ ହୋଇନାହିଁ ଯିଏ କେଜରିୱାଲଙ୍କୁ ନୁଆଇଦେବ, କହିଲେ କେଜରିୱାଲ। ଦିଲ୍ଲୀ ବିଧାନସଭାରେ 3 ଦିନିଆ ଅଧିବେଶନ ଆୟୋଜିତ ହୋଇଛି। ଅଧିବେଶନର ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୃହକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ ଦାବି କରିଛନ୍ତି ଯେ ସେ ଦିଲ୍ଲୀର ଅଧିକାର ଫେରାଇ ଆଣିବେ। ଦିଲ୍ଲୀ ସେବା ବିଲ୍ ସମ୍ପର୍କରେ ଭାଜପାକୁ ଟାର୍ଗେଟ କରି କେଜରିୱାଲ ଏହା କହିଛନ୍ତି। ଏହା ସହିତ ସେ କହିଥିଲେ ଯେ ବିଶ୍ୱରେ କୌଣସି ଏମିତି ପୁଅ ଜନ୍ମ ହୋଇନାହାନ୍ତି ଯିଏ ଅରବିନ୍ଦ କେଜରିୱାଲଙ୍କୁ ନୁଆଇଦେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରରେ ଥିବା ଭାଜପା ସରକାର ଏକ ଆଇନ ପ୍ରଣୟନ କରି ଦିଲ୍ଲୀ ଲୋକଙ୍କ ଅଧିକାର ଛଡ଼ାଇ ନେଇଛନ୍ତି, କିନ୍ତୁ ମୁଁ ଦିଲ୍ଲୀର ଲୋକଙ୍କୁ ନିଶ୍ଚିତ କରୁଛି ଯେ ମୁଁ ଆପଣଙ୍କ ଅଧିକାର ଫେରାଇ ଆଣିବି। ଆମେ କୌଣସି ବି ପରିସ୍ଥିତିରେ ଦିଲ୍ଲୀର କାମ ବନ୍ଦ କରିବାକୁ ଦେବୁ ନାହିଁ।
ନମ୍ବର 17, ହିମାଚଳରେ ବର୍ଷା ବିତ୍ପାତ, ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 72ରେ ପହଞ୍ଚିଛି। ଏପରିକି ପ୍ରଦେଶରେ 10,000 କୋଟି ଟଙ୍କା ମୂଲ୍ୟର କ୍ଷୟକ୍ଷତି ଘଟିଥିବା ସରକାରଙ୍କ ପକ୍ଷରୁ ଆକଳନ କରାଯାଇଛି। ସିମଲା, ଗ୍ରୀଷ୍ମ ହିଲ୍, ଫାଗଲି ଏବଂ କୃଷ୍ଣନଗର ଜିଲ୍ଲାରେ ଭୂସ୍ଖଳନ ଏବଂ ପ୍ରବଳ ବର୍ଷା ହେତୁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖ ରାଜ୍ୟ ବିପର୍ଯ୍ୟୟ ଘୋଷଣା ନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି କ୍ଷୟକ୍ଷତିରୁ ଫେରିବା ପାଇଁ ପ୍ରଦେଶକୁ ଏକ ବର୍ଷ ଲାଗିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ରାଜ୍ୟର କ୍ଷତି ପାଇଁ ସେ ବିହାରୀ ନିର୍ମାଣ ଶ୍ରମିକଙ୍କୁ ଦାୟୀ କରିଛନ୍ତି। ନମ୍ବର 18, ଉତ୍ତରପ୍ରଦେଶ କଂଗ୍ରେସର ଘୋଷଣା, ଆମେଠିରୁ ସ୍ମୃତି ଇରାନୀଙ୍କୁ ଟକ୍କର ଦେବେ ରାହୁଲ। ଆସନ୍ତା ବର୍ଷ ଅର୍ଥାତ୍ 2024ରେ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଉତ୍ତରପ୍ରଦେଶର ନବନିଯୁକ୍ତ ସଭାପତି ଅଜୟ ରାୟ, ୟୁପି କଂଗ୍ରେସ ମୁଖ୍ୟ ଅଜୟ ରାୟ ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଥରେ ଆମେଠିରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏଥର ସେ ଆମେଠିର ବର୍ତ୍ତମାନର ଏମ୍ପି ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଟକ୍କର ଦେବେ। ଏହା ସହିତ ଅଜୟ ରାୟ କହିଛନ୍ତି ଯେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଯେଉଁଠି ଚାହିଁବେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ନମ୍ବର 19, ସିନ୍ଧୁ ମୁସେୱାଲା ହତ୍ୟାର ଷଡ଼ଯନ୍ତ୍ର ଅଯୋଧ୍ୟାରେ ହୋଇଥିଲା, ପୁଲିସକୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ପଞ୍ଜାବୀ ଗାୟକ ସିନ୍ଧୁ ମୁସେୱାଲା ହତ୍ୟା ମାମଲାରେ ଏକ ବଡ଼ ଖୁଲାସା ହୋଇଛି। ସିନ୍ଧୁ ମୁସେୱାଲାଙ୍କୁ ହତ୍ୟା କରିବା ପାଇଁ ଉତ୍ତରପ୍ରଦେଶରେ ଷଡ଼ଯନ୍ତ୍ର ହୋଇଥିଲା। ସୁଟରମାନେ ଅଯୋଧ୍ୟାରେ ପ୍ରଶିକ୍ଷଣ ଓ ଆଶ୍ରୟ ନେବା ପରେ ପଞ୍ଜାବ ଯାଇ ସିନ୍ଧୁ ମୁସେୱାଲାଙ୍କୁ ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡ ଘଟାଇବା ପୂର୍ବରୁ ବିଷ୍ଣୋଇ ଗ୍ୟାଙ୍ଗର ସୁଟରମାନେ ଲକ୍ଷ୍ନୌ, ଅଯୋଧ୍ୟାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ପୁଲିସକୁ ଏହି ସୁଟରମାନଙ୍କର 11ଟି ଫଟୋ ମିଳିଛି। ଫଟୋରେ ଅଜରବାଇଜାନରୁ ପ୍ରତ୍ୟାର୍ପଣ ହୋଇଥିବା ସଚିନ ବିଷ୍ଣୋଇଙ୍କ ସହ ଏହି ସୁଟରମାନେ ନଜର ଆସୁଛନ୍ତି। ସେମାନେ ଯେଉଁ ହୋଟେଲରେ ରହୁଛନ୍ତି, ସେଠାରେ ବିପୁଳ ପରିମାଣର ଗୁଳି ବନ୍ଧୁକ ଥିବା ଦେଖାଯାଉଛି। ନମ୍ବର 20, ରାଷ୍ଟ୍ରୀୟ ଶିକ୍ଷାନୀତି 2020କୁ ରଦ୍ଦ କରିବେ ରାଜ୍ୟ ସରକାର, ଶିବକୁମାରଙ୍କ ଘୋଷଣା। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଶୁକ୍ରବାର ଘୋଷଣା କରିଛନ୍ତି କି ତାଙ୍କ ସରକାର ରାଜ୍ୟରେ ରାଷ୍ଟ୍ରୀୟ ଶିକ୍ଷାନୀତି 2020କୁ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଦେଶର ଶିକ୍ଷାନୁଷ୍ଠାନଗୁଡ଼ିକରେ କାର୍ଯ୍ୟକାରୀ ହେବ। 2020ରେ କେନ୍ଦ୍ର ସରକାର ଏହା ଘୋଷଣା କରିଥିଲେ ଏବଂ 2021ରେ କର୍ଣ୍ଣାଟକ ଦେଶର ପ୍ରଥମ ରାଜ୍ୟ ହୋଇଥିଲା ଯେଉଁଠାରେ ଏହା କାର୍ଯ୍ୟକାରୀ ହୋଇଥିଲା। ତତ୍କାଳୀନ ଭାଜପା ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଏନ୍ଇପି କାର୍ଯ୍ୟକାରୀ କରିବାକୁ ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 21, ଶୀଘ୍ର ଭାରତ ଫେରିପାରନ୍ତି ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅଭିଯୁକ୍ତ ତହବ୍ଦୁର ରାଣା। ମୁମ୍ବାଇରେ 2008ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଅଭିଯୁକ୍ତ ତହବ୍ଦୁର ହୁସେନ ରାଣାଙ୍କୁ ଖୁବ୍ ଶୀଘ୍ର ଭାରତ ଫେରାଇ ଅଣାଯିବାର ସମ୍ଭାବନା ରହିଛି। ଆମେରିକାର ଅଦାଲତ ପାକିସ୍ତାନ ମୂଳ ବାସିନ୍ଦା ଏହି କାନାଡ଼ିଆ ବିଜନେସମ୍ୟାନଙ୍କ ଅପିଲକୁ ଖାରଜ କରିଦେଇଛନ୍ତି, ଯେଉଁଥିରେ ସେ ଆମେରିକାର ସରକାରଙ୍କୁ ଭାରତ ନ ଯିବାକୁ ଗୁହାରି କରିଥିଲେ। ଆମେରିକୀୟ କୋର୍ଟ ତାଙ୍କୁ କୌଣସି ଆଶ୍ୱସ୍ତି ଦେବାକୁ ମନା କରିବା ପରେ ଆମେରିକାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତାଙ୍କୁ ଭାରତ ଆଣିବାକୁ ଅନୁମତି ନେଉଥିବା ଜଣାପଡ଼ିଛି। ଭାରତରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ଷଡ଼ଯନ୍ତ୍ର କରିଥିବା ସେ ଜଣେ ଆଗଧାଡ଼ିର ଅଭିଯୁକ୍ତ। ତେବେ ତହଦ୍ଦୁର ଏହି ଆଦେଶ ବିରୋଧରେ ଅପିଲ କରିଛନ୍ତି। ତେବେ ତହଦ୍ଦୁର ଏହି ଆଦେଶ ବିରୋଧରେ ଅପିଲ କରିଛନ୍ତି। ଏହି ଆବେଦନରେ ସେ ତାଙ୍କ ଆବେଦନକୁ ଅନ୍ୟ କୋର୍ଟରେ ଶୁଣାଣି ନ ହେବା ପର୍ଯ୍ୟନ୍ତ ସେ ଭାରତକୁ ପ୍ରତ୍ୟାର୍ପଣ ପାଇଁ ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି। ନମ୍ବର 22, ମୂଳ ଭାରତୀୟ ଥର୍ମନଙ୍କ ନମ୍ବର 22, ମୂଳ ଭାରତୀୟ ଥର୍ମନଙ୍କ ସମେତ ତିନି ଜଣ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାକୁ ଯୋଗ୍ୟ। ସେପ୍ଟେମ୍ବର 1ରେ ହେବ ନିର୍ବାଚନ। ସିଙ୍ଗାପୁରରେ ଜନ୍ମ ନେଇଥିବା ମୂଳ ଭାରତୀୟ ଥର୍ମନ ସନମୁଗରତ୍ନମ ଓ ସରକାରଙ୍କ ସହ ଜଡ଼ିତ କମ୍ପାନୀର ଦୁଇ ଚାଇନା ମୂଳ ବାସିନ୍ଦା ପୂର୍ବତନ ଅଧିକାରୀ ସେପ୍ଟେମ୍ବର 1ରେ ସିଙ୍ଗାପୁରରେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହାର ଘୋଷଣା ଶୁକ୍ରବାର କରାଯାଇଛି। ନିର୍ବାଚନ ବିଭାଗ କହିଛି କି ରାଷ୍ଟ୍ରପତି ନିର୍ବାଚନ ସମିତି ପିଇସି ଗୁରୁବାର ସମୟସୀମା ମଧ୍ୟରେ ପ୍ରାର୍ଥୀ ପ୍ରମାଣପତ୍ର ପାଇଁ ମୋଟ ଛଅଟି ଆବେଦନ ମିଳିଛି। ସିଙ୍ଗାପୁର ଏହା ପୂର୍ବରୁ କହିଥିଲା ଯେ ଯଦି ଏକରୁ ଉର୍ଦ୍ଧ୍ୱ ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ହେବେ, ତେବେ ସେପ୍ଟେମ୍ବର 1ରେ ରାଷ୍ଟ୍ରପତି ନିର୍ବାଚନ ହେବ। ବିଦାୟୀ ରାଷ୍ଟ୍ରପତି ହଲିମା ୟାକୁବଙ୍କ 6 ବର୍ଷର କାର୍ଯ୍ୟକାଳ ସେପ୍ଟେମ୍ବର 13ରେ ଶେଷ ହେବ। ନମ୍ବର 23, ମସ୍କୋର ଏକ ବିଲ୍ଡିଂରେ ଖସି ପଡ଼ିଲା ୟୁକ୍ରେନ୍ ଡ୍ରୋନ୍। ରୁଷିଆର ରାଜଧାନୀ ମସ୍କୋର ମେୟର କହିଛନ୍ତି, କେନ୍ଦ୍ରୀୟ ମସ୍କୋରେ ଆକାଶ ମାର୍ଗରୁ ୟୁକ୍ରେନ୍ ଡ୍ରୋନ୍ ମାଡ଼ କରିଥିଲା। ଏନେଇ ରାଜଧାନୀର ସମସ୍ତ ବେସାମରିକ ବିମାନ ବନ୍ଦରରେ ବିମାନ ଚଳାଚଳ ବ୍ୟାହତ ହୋଇଥିଲା। ଶୁକ୍ରବାର ମସ୍କୋରେ ଥିବା ଏକ ବିଲ୍ଡିଂରେ ୟୁକ୍ରେନ୍ ଡ୍ରୋନ୍ଟି ଖସି ପଡ଼ିଥିଲା। ଏହି ଖବର ଜଣାପଡ଼ିବା ପରେ ମସ୍କୋ ସିଟିରେ ଡ୍ରୋନ୍ ଧ୍ୱଂସ ଘଟଣାସ୍ଥଳରେ ପୁଲିସ କର୍ମଚାରୀ ଜଗି ରହିଛନ୍ତି। ଏହି ଅଞ୍ଚଳରେ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ସେ ପ୍ରଥମେ ଏକ ଶକ୍ତିଶାଳୀ ବିସ୍ଫୋରଣ ଶୁଣିଥିଲେ। ଫଟୋରେ ଦେଖାଯାଇଛି, ଏକ ଅଣ ଆବାସିକ କୋଠାରେ ଡ୍ରୋନ୍ଟି ଖସି ପଡ଼ିଥିଲା। ନଷ୍ଟ ହୋଇଥିବା ଛାତକୁ ଶ୍ରମିକ ଏବଂ ଜରୁରୀକାଳୀନ କର୍ମଚାରୀମାନେ ଯାଞ୍ଚ କରୁଛନ୍ତି।
ନମ୍ବର 24, ପଶ୍ଚିମବଙ୍ଗରେ ରାଜ୍ୟ ସରକାର ଆରମ୍ଭ କରିବେ ଦୁଆରେ ଶାଢ଼ୀ କାର୍ଯ୍ୟକ୍ରମ। ଦୁର୍ଗା ପୂଜା ପାଇଁ ଚଳାଯିବ ଯୋଜନା। ବର୍ଷରେ ବେଙ୍ଗଲୀଙ୍କର ସବୁଠୁ ବଡ଼ ପର୍ବ ଦଶହରା। ଏଥିପାଇଁ ରାଜ୍ୟରେ ଏବେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପୂଜା ନିମନ୍ତେ ନୂଆ ବସ୍ତ୍ର ଓ ଏକ ଲୋକ ପରମ୍ପରା। ତେବେ ଏମିତି ବି ଲୋକେ ଅଛନ୍ତି, ଯେଉଁମାନଙ୍କ ଲାଗି ପ୍ରତିବର୍ଷ ପୂଜାରେ ନୂଆ ବସ୍ତ୍ରଟିଏ କିଣି ପିନ୍ଧିବା ସମ୍ଭବ ହୋଇପାରିନଥାଏ। ତେବେ ମନ୍ତ୍ରୀ ସ୍ୱପନ ଦେବନାଥ ଏପରି ଲୋକଙ୍କୁ ଦୃଷ୍ଟିରେ ରଖି ରାଜ୍ୟରେ ଏକ ନୂଆ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛନ୍ତି, ଯାହାର ନାମ ଦୁଆରେ ଶାଢ଼ୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଲୋକଙ୍କ ଦ୍ୱାରକୁ ଯାଇ ଶାଢ଼ୀ ବିକ୍ରି କରିବେ, ଯାହାର ମୂଲ୍ୟ ବଜାର ମୂଲ୍ୟ ଅପେକ୍ଷା ଯଥେଷ୍ଟ କମ୍ ରହିବ। ନମ୍ବର 25, ପ୍ରତିଦିନ ସୋସିଆଲ ମିଡିଆ କେତେ ଘଣ୍ଟା ସମୟ ବିତାନ୍ତି ଭାରତୀୟ? ରିସର୍ଚ୍ଚରେ ହେଲା ଖୁଲାସା। ଭାରତୀୟ ୟୁଜର୍ସମାନେ ସୋସିଆଲ ମିଡିଆରେ 3 ଘଣ୍ଟାରୁ ଅଧିକ ଏବଂ ପ୍ରତିଦିନ ଅନଲାଇନ୍ ଗେମିଂରେ 46 ମିନିଟ୍ରୁ ଅଧିକ ସମୟ ଅତିବାହିତ କରନ୍ତି। ଏନେଇ ଗୁରୁବାର ପ୍ରକାଶିତ ଏକ ରିପୋର୍ଟରେ ଏହି ଦାବି କରାଯାଇଛି। ଅନ୍ ସ୍କ୍ରିନ୍ ସମୟ ଅନୁଯାୟୀ ଦୈନିକ ଯୋଗଦାନ ସୋସିଆଲ ମିଡିଆ ପାଇଁ ଦିନକୁ 194 ମିନିଟ୍ରେ ସର୍ବାଧିକ। ତାପରେ ଓଟିଟି ଏବଂ ଅନଲାଇନ୍ ଗେମିଂ ଯଥାକ୍ରମେ 44 ମିନିଟ୍ରେ ଏବଂ 46 ମିନିଟ୍ ହୁଏ। ହାରାହାରି ୟୁଜର୍ସ ମାସକୁ 100ରୁ କମ୍ ଏବଂ ଅନଲାଇନ୍ ଗେମିଂରେ ଦିନକୁ 1 ଘଣ୍ଟାରୁ କମ୍ ଖର୍ଚ୍ଚ କରନ୍ତି। ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କଲେ ଟ୍ୱିଟର ପୂର୍ବତନ ସିଇଓ। ଟ୍ୱିଟରର ପୂର୍ବତନ CEO Jack Dorsey social media app ଇନଷ୍ଟାଗ୍ରାମକୁ ଅଲବିଦା କହିଛନ୍ତି। ଜ୍ୟାକ୍ ଡୋର୍ସି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିଛନ୍ତି। ଇନଷ୍ଟାଗ୍ରାମରେ ଏକ ଆକାଉଣ୍ଟ ଖୋଲିବାରେ ପ୍ରଥମ 10 ବ୍ୟବହାରକାରୀଙ୍କ ମଧ୍ୟରୁ 12 ବର୍ଷ ପରେ ଜ୍ୟାକ୍ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିଛନ୍ତି। ସେ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ନମ୍ବର 27, ଡୋପିଂ କାରଣରୁ 4 ବର୍ଷ ପାଇଁ ବାସନ୍ଦ ହେଲେ ଦୁତି ଚାନ୍ଦ। ଭାରତୀୟ ଆଥଲେଟ୍ ଦୁତି ଚାନ୍ଦଙ୍କ ଉପରେ 4 ବର୍ଷ ପାଇଁ ବାସନ୍ଦ କରାଯାଇଛି। ଡୋପିଂ କାରଣରୁ ତାଙ୍କୁ ବାସନ୍ଦ କରାଯାଇଥିବା ଜଣାପଡ଼ିଛି। ଦୁତିଙ୍କ ଟେଷ୍ଟ କରାଯାଇଥିଲା। ଏଥିରେ ସିଲେକ୍ଟିଭ୍ ଆଣ୍ଡ୍ରୋଜେନ୍ ରିସେପ୍ଟର ମଡ୍ୟୁଲେଟର ମିଳିଥିଲା। ଏଥିରେ ସିଲେକ୍ଟିଭ୍ ଆଣ୍ଡ୍ରୋଜେନ୍ ରିସେପ୍ଟର ମଡ୍ୟୁଲେଟର ମିଳିଥିଲା। ଦୁତିଙ୍କ ଉପରେ ଲଗାଯାଇଥିବା 4 ବର୍ଷର ପ୍ରତିବନ୍ଧକକୁ 2023 ଜାନୁଆରୀ 3ରୁ ବିଚାର କରାଯିବ। ଏହି ତାରିଖଠୁ ବର୍ତ୍ତମାନ ମଧ୍ୟରେ ଦୁତି ଯେଉଁ ଇଭେଣ୍ଟଗୁଡ଼ିକରେ ଅଂଶଗ୍ରହଣ କରିଥିବେ, ତାହାର ପ୍ରଦର୍ଶନଗୁଡ଼ିକୁ ଅଯୋଗ୍ୟ ଘୋଷଣା କରାଯିବ ବୋଲି ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଅଧ୍ୟକ୍ଷ ଚୈତନ୍ୟ ମହାଜନ ଗୁରୁବାର ସୂଚନା ଦେଇଛନ୍ତି। ତଥାପି ଏହି ଦଣ୍ଡ ବିରୋଧରେ ଆଣ୍ଟି ଡୋପିଂ ଅପିଲ ପ୍ୟାନେଲ ଆଗରେ ନିଜର ପକ୍ଷ ରଖିବାକୁ ଦୁତିଙ୍କୁ 21 ଦିନ ସମୟ ଦିଆଯାଇଛି। ନମ୍ବର 28, ଅଷ୍ଟ୍ରେଲିଆକୁ ଡବଲ ଝଟକା। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଅଷ୍ଟ୍ରେଲିଆକୁ ଡବଲ ଧକ୍କା ଲାଗିଛି। ଦଳର ଦୁଇ ଷ୍ଟାର ଖେଳାଳି ଷ୍ଟିଭ୍ ସ୍ମିଥ୍ ଏବଂ ମିଚେଲ ଷ୍ଟାର୍କ ଦଳରୁ ଓହରି ଯାଇଛନ୍ତି। ହେଲେ ବିଶ୍ୱକପ୍ ପୂର୍ବରୁ ଭାରତରେ ହେବାକୁ ଥିବା ଦିନିକିଆ ସିରିଜ୍ ପାଇଁ ଦୁହେଁ ଫିଟ୍ ହେବେ ବୋଲି ଆଶା କରାଯାଉଛି। ନମ୍ବର 29, ଇସ୍ତଫା ଦେଲେ ମାଉଇ ଜରୁରୀକାଳୀନ ମୁଖ୍ୟ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ମାଉଇ ଜରୁରୀକାଳୀନ ମୁଖ୍ୟ ହରମାନ ଆଣ୍ଡାଏ ଇସ୍ତଫା ଦେଇଥିବା ମେୟର ରିଚାର୍ଡ ବିସେନ୍ କହିଛନ୍ତି। ହରମାନ ଦ୍ୱୀପପୁଞ୍ଜର ଆଲାର୍ମ ସିଷ୍ଟମକୁ ସକ୍ରିୟ ନ କରିବାରୁ 111 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଲୋକେ ତାଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏହାର ଗୋଟିଏ ଦିନ ପରେ ସେ ଇସ୍ତଫା ଦେଇଛନ୍ତି। ମେୟର ରିଚାର୍ଡ ବିସେନ୍ ନିଶ୍ଚିତ କରିଛନ୍ତି ଯେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ହରମାନ ଇସ୍ତଫା ଦେଇଛନ୍ତି। ନମ୍ବର 30, ଟାଇମ୍ସ ସ୍କୋୟାରରେ କୋଣାର୍କ ଚକ୍ରର ପ୍ରତିକୃତି, ସେଫ୍ ବିକାଶ ଖାନ୍ନାଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆମେରିକାର ପ୍ରସିଦ୍ଧ ଟାଇମ୍ସ ସ୍କୋୟାରରେ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ୍ର ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। କୋଣାର୍କ ଚକ୍ରକୁ ସ୍ୱାଧୀନତା ଦିବସ ଅବସରରେ ଉନ୍ମୋଚନ କରିଥିଲେ ପ୍ରସିଦ୍ଧ ସେଫ୍ ବିକାଶ ଖାନ୍ନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉଦ୍ୟମ ପାଇଁ ସେଫ୍ ତଥା ଉଦ୍ୟମୀ ବିକାଶ ଖାନ୍ନାଙ୍କୁ ପ୍ରଶଂସା କରିଛନ୍ତି। ଏକ୍ସରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଭାରତର 77ତମ ସ୍ୱାଧୀନତା ଦିବସ ଅବସରରେ ନ୍ୟୁୟର୍କର ଟାଇମ୍ସ ସ୍କୋୟାରରେ କୋଣାର୍କ ମନ୍ଦିର ଚକ୍ରର ପ୍ରତିକୃତିକୁ ଉନ୍ମୋଚନ କରିଥିବାରୁ ସେଲିବ୍ରିଟି ସେଫ୍ ବିକାଶ ଖାନ୍ନାଙ୍କୁ ଶୁଭେଚ୍ଛା ଜଣାଉଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।